ଦୁନିଆରେ ସମସ୍ତେ ଚାହାନ୍ତି ସୁଖରେ ରହିବାକୁ, ବିନା ଆର୍ଥିକ ଅନାଟନରେ ଜୀବନ କାଟିବାକୁ। ତେଣୁ ସମସ୍ତେ ଚାହାନ୍ତି ମାଙ୍କ କୃପା ଦୃଷ୍ଟି ତାଙ୍କ ଘର ଉପରେ ପଡ଼ୁ, ମା ତାଙ୍କ ଘରେ ବାସ କରନ୍ତୁ। କିନ୍ତୁ ବେଳେବେଳେ ନିଜ ଅଜାଣତରେ ପରିବାର ଲୋକେ ଘରେ ଏପରି କାର୍ଯ୍ୟ କରିଥାନ୍ତି, ଫଳରେ ମା ଲକ୍ଷ୍ମୀ ଅସନ୍ତୋଷ ହୋଇ ଗୃହ ତ୍ୟାଗ କରି ଚାଲିଯାଆନ୍ତି। ତେଣୁ ଶାସ୍ତ୍ର ଅନୁଯାୟୀ ସକାଳର ବ୍ରହ୍ମ ମୁହୂର୍ତ୍ତ ହେଉଛି ଦେବାଦେବୀମାନଙ୍କ ଧରାପୃଷ୍ଠକୁ ଆସି ଗମନାଗମନ କରିବାର ସମୟ। ଏହି ସମୟରେ ଯେଉଁ ଘରର ସ୍ତ୍ରୀମାନେ ଭୋର ସକାଳ ଶଯ୍ୟ ତ୍ୟାଗ କରି ଝାଡୁ ଲଗାନ୍ତି, ତାହା ଶୁଭ ହୋଇଥାଏ, ଯାହାଫଳରେ ମାତା ଲକ୍ଷ୍ମୀ ସଫା ସୁତୁରା ଥିବା ଘରେ ଯାଇ ତାଙ୍କୁ ଆଶୀର୍ବାଦ କରିଥାନ୍ତି। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ କରିଥିବା ଘର ଧନ ଦୌଲତରେ ଭରପୁର ହୋଇଥାଏ। ସହରରେ ବାସ କରୁଥିବା ଲୋକମାନଙ୍କ ପକ୍ଷରେ ତାହା କରିବା ଅସମ୍ଭବ ପରିଲକ୍ଷିତ ହୁଏ, କାରଣ ସହରରେ ରହୁଥିବା ଲୋକମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠି ପାରନ୍ତି ନାହିଁ। ତେଣୁ ସେମାନଙ୍କ ଜୀବନରେ ମା ଲକ୍ଷ୍ମୀଙ୍କ କୃପା ପାଇନଥାନ୍ତି। ଏଣୁ କୁହାଯାଇଥାଏ କି ସକାଳ ସମୟ ବହୁତ ଶୁଭ ହୋଇଥାଏ ଓ ଏହି ସମୟରେ ଯେଉଁ ବି ଗୃହିଣୀ ଘରେ ଝାଡୁ ଲଗାଇଥାଏ, ତାହା ଗୃହ ସୁଖମୟ ହୋଇଯାଇଥାଏ। ଆପଣ ଯଦି ଘରେ ଝାଡୁ ଲଗାଇବା ପରେ ତାହାକୁ ଓଲଟା ରଖନ୍ତି, ତେବେ ତାହା ଅଶୁଭ ହୋଇଥାଏ। ଆପଣଙ୍କ ଘରେ ଅଶୁଭ ଘଟଣା ଘଟିବାର ସମ୍ଭାବନା ରହିଥାଏ। ତେଣୁ ଝାଡୁ କରିବା ପରେ ସିଧା ରଖିବା ଉଚିତ। ଘର ସଦସ୍ୟ ବାହାରକୁ ଯିବା ବେଳେ ଝାଡୁ ଲଗାଇବା ଅନୁଚିତ ହୋଇଥାଏ। ସେହି ଲୋକ ଯିବା ସ୍ଥାନକୁ ପହଞ୍ଚିବା ପରେ ଯାଇ ଝାଡୁ ଲଗାନ୍ତୁ। ଆମେମାନେ ଯେତେବେଳେ ଝାଡୁର ଆଦର ଓ ସମ୍ମାନ କରିଥାନ୍ତି, ତେବେ ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ସେହିଭଳି ଆପଣମାନେ ଯଦି ନୂଆ ଘର ନିର୍ମାଣ କରି ସେଥିରେ ରହିବାକୁ ଯାଉଛନ୍ତି, ତେବେ ପୁରୁଣା ଝାଡୁ ନ ନେଇ ନୂଆ ଝାଡୁ ସହ ଜୀବନକୁ ଆରମ୍ଭ କରିବା ଉଚିତ ହୋଇଥାଏ। ନୂଆ ଝାଡୁ ନେଇ ନୂତନ ଗୃହ ପ୍ରବେଶ କଲେ ଆପଣଙ୍କ ସାଥିରେ ମା ଲକ୍ଷ୍ମୀ ଗୃହକୁ ଯାଇଥାନ୍ତି। ତେବେ କେବଳ ଏତିକି ନୁହେଁ, ସକାଳ ସନ୍ଧ୍ୟାରେ ଘର ଝାଡୁ କଲେ ଶୁଭ ହୋଇଥାଏ। ହେଲେ ମନେ ରଖନ୍ତୁ, ଯଦି ଆପଣ ଝାଡୁ ରାତ୍ରି ସମୟରେ କରିବେ, ତେବେ ମା ଲକ୍ଷ୍ମୀ ଆପଣଙ୍କ ଉପରେ କୋପ କରି ଗୃହତ୍ୟାଗ କରିବେ।